ପାଟନାଗଡ଼ ସିଆଲବନ୍ଧ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ବର୍ଷା। ଟଙ୍କା ଉଠାଣ ପରେ ବି ସ୍ୱତଃ ପ୍ରବୃତ୍ତ ଭାବେ ଖାତାରେ ଜମା ହେଉଥିଲା ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ଲୋକ ଉଠାଇଥିବା ସୂଚନା। ସର୍ଭରରେ ତ୍ରୁଟି କାରଣରୁ ଜମାକାରୀଙ୍କ ଖାତାକୁ ଟଙ୍କା ଆସିଥିବା ସୂଚନା। ରାଜ୍ୟସଭା ରେସ୍ ପାଇଁ ଅବଗଣନା ଆରମ୍ଭ। କାହାକୁ ରାଜ୍ୟସଭା ପଠାଇବେ ବିଜେଡି ସୁପ୍ରିମୋ? ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ବିଜେପିକୁ ସିଟ୍ ଉପହାର ଦେବ କି ବିଜେଡି? ବିଜେପି ବିଜେଡି ବୁଝାମଣା ନେଇ ଫେରିଲା ଚର୍ଚ୍ଚା। ବିଜେଡି କହିଲା ନିଷ୍ପତ୍ତି ନେବେ ନବୀନ। ପଶ୍ଚିମବଙ୍ଗରେ ବିକ୍ଷୋଭ, ଓଡ଼ିଶାରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକିଲା ଟ୍ରେନ୍। କଟକ, ଯାଜପୁର ରୋଡ ଏବଂ ଭଦ୍ରକ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଛି ପ୍ରତିବାଦ। ସତ ଲୁଚାଇବାକୁ ମିଛ କାହାଣୀ। ଆୟକର ଫାଙ୍କିବାକୁ ଝାରସୁଗୁଡ଼ାରେ ଲୁଟ୍ର ମିଥ୍ୟା କାହାଣୀ ରଚିଥିଲେ ଲୁଟେରା। 10 ଲକ୍ଷ ଟଙ୍କାର ଲୁଟ୍ କଥା କହି ରଚିଥିଲେ ଷଡ଼ଯନ୍ତ୍ର। ମରିଗଲା ମାନବିକତା। ଡାକ୍ତରୀ ପେସାରେ ଲାଗିଲା ଦାଗ। ଏଚ୍ଆଇଭି ସଂକ୍ରମିତ ଗର୍ଭବତୀ ମହିଳାଙ୍କୁ ଛୁଇଁଲେନି ଡାକ୍ତର ଓ ନର୍ସ। ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜି ଦେଇଥିଲା ଶିଶୁ। ବାରିପଦାରେ ଚର୍ଚ୍ଚା। ସମ୍ବଲପୁର ଜୁଜୁମରାରେ ଟ୍ୟାଙ୍କର ଟ୍ରକ୍ ଧକ୍କା ପରେ ସାଂଘାତିକ ପରିସ୍ଥିତି। ଦୁର୍ଘଟଣା ପରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁରା ଅଞ୍ଚଳରୁ ଲୋକଙ୍କୁ ଖାଲି କଲା ପୋଲିସ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ବଡ଼ ଉତ୍ସବ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ବେଳାଭୂମିରେ 39 ଦିନ ଧରି ଚାଲିବ ମହୋତ୍ସବ। ବ୍ୟାଙ୍କ ଖାତାରେ ଟଙ୍କା ନାହିଁ, କିନ୍ତୁ ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଖାତାଧାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକର ତେଣ୍ଡାପଦର ପଞ୍ଚାୟତର ସିଆଲବନ୍ଧ ଗ୍ରାମରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଖାତାଧାରୀଙ୍କ ନିକଟରେ। ଆକାଉଣ୍ଟରେ ଟଙ୍କା ନଥିବା ବେଳେ ଗତକାଲି ସନ୍ଧ୍ୟା 5ଟାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଦେଖିବାକୁ ମିଳିଛି ସିଆଲବନ୍ଧ ଗ୍ରାମରେ। ଏଠାରେ ଥିବା ଚାରୋଟି ବେସରକାରୀ କିଓସ୍କୋ ବ୍ୟାଙ୍କ ଥିବାବେଳେ ସବୁ ବେସରକାରୀ ମିନି ଏଟିଏମ୍ ମାନଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ରାତି 4ଟାରେ ବେଲାସାଗର ମେହେର ପେ ବୟ ନାମକ ଏକ ମିନି ଏଟିଏମ୍କୁ ଜଣେ ବ୍ୟକ୍ତି ଟଙ୍କା ଉଠାଇବାକୁ ଆସିଥିଲେ। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଥିବାବେଳେ ସେ 2000 ଟଙ୍କା ଉଠାଇଥିଲେ। କିନ୍ତୁ ଟଙ୍କା ଉଠାଇବା ପରେ ପୁଣି ତାଙ୍କ ଆକାଉଣ୍ଟରେ 2500 ଟଙ୍କା ରହିଥିବା ଦେଖି 10,000 ଟଙ୍କା ଉଠାଇଥିଲେ। ପୁଣି ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଦେଖିବା ପାଇଁ ପାଇଥିଲେ। ଏହାପରେ ଗାଁ ଲୋକେ ଛାନିଆ ହୋଇ ପ୍ରାୟ ସବୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କଧାରୀଙ୍କ ଟଙ୍କା ଉଠାଇବା ଯାତ୍ରା ଦେଖିବାକୁ ମିଳିଥିଲା। ଗାଁରେ ସମୃଦ୍ଧ ଫାଉଣ୍ଡେସନ ନାମକ ଏକ ମିନି ଏଟିଏମ୍ ମଧ୍ୟ 1 ଲକ୍ଷ ଟଙ୍କା ଉଠାଇଥିବା ମୋତିଲାଲା ବେହେରା ପ୍ରତିକ୍ରିୟା ଦେଇଛନ୍ତି।
ଆମକେ ସେମାନେ ବୋଲୁଛନ୍ କାଳିଆ ଯୋଜନା ପଡ଼ିଛେ, ଆମର ପ୍ରଧାନମନ୍ତ୍ରୀ ଯୋଜନା ପଡ଼ିଛେ, ଆଉ ଆମର ଆକାଉଣ୍ଟରେ ପଇସା ପଡ଼ିଛେ, ଆମକେ 10,000 କାଢ଼ି ଦିଅ ବୋଲେ ଆମେ କାଢ଼ି ଦେଇଛୁ। ଆମର ଏଥିରେ କାଣା ଭୁଲ ଅଛି କି ଆଜ୍ଞା?
ବୋଲେ ପଇସା ନେଇଥିଲା ଲୋକର ବି ଆକାଉଣ୍ଟରେ ପଇସା
ହଁ, ଆମେ ଦେଖୁନ୍, ଟ୍ରାଞ୍ଜାକ୍ସନ୍ ତ ଗୋଟେ ହେଉଛି। ଆମର ଏଠି ଗୋଟେ ଟ୍ରାଞ୍ଜାକ୍ସନ୍ରେ ସେମାନେ ୱିଡ୍ର କରିଦିଅ ବୋଲେ ଆମେ କାଢ଼ି ଦେଇଛୁ 10,000 ଲେଖାଁ।
ପେମେଣ୍ଟ ସେମାନଙ୍କୁ ଦେଲେ ନା ଆପଣ?
ପେମେଣ୍ଟ ନି ଦେବା।
ତ ଆପଣ କେତେ ଟଙ୍କା ୱିଡ୍ର କରିଛନ୍?
ମୁଇଁ 2 ଲାଖ କରିଛି।
2 ଲାଖ କରିଛନ୍।
କେତେ ବେଲ ତ ଏଇଟା ୱିଡ୍ର କରୁଥିଲେ ଆପଣ?
ବୋଲେ ଆମ ସନ୍ଧ୍ୟା 7ରୁ ପ୍ରାୟ 9 ବଜେ ତକ ହେଇଛି।
କେତେ ଲୋକଟା?
ଏଇ 20 ଲୋକର।
20 ଲୋକ ଆପଣ କରିଛନ୍। 20 ଲୋକର 2 ଲାଖ ଟଙ୍କା କରିଛନ୍।
ହଁ, 10-10 ହଜାର କରାହେଇଛି।
10-10 ହଜାର। ତ ଆକାଉଣ୍ଟରେ ପଇସା ନେଇଥିଲା ଲୋକଟା ବି ପଳେଇ ଆଉଥିଲା?
ହଁ, ଆକାଉଣ୍ଟରେ ନେଇଥିଲା ଲୋକଟା ବି ପଳେଇ ଆସିଛି ପଇସା।
ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ପ୍ରବୀଣ, ପ୍ରକୃତ କାରଣ କ'ଣ ଥାଇପାରେ ଏଭଳି ଏକ ଘଟଣା ପଛରେ?
ସ୍ୱସ୍ତିକା, ଦେଖନ୍ତୁ, କାଲି ସନ୍ଧ୍ୟା 5ଟାରୁ ପେୟର ବୟ ବୋଲି ଜଣେ ମିନି ଆକାଉଣ୍ଟ ATM holder ଯିଏ ଅଛନ୍ତି, ATM ବାଲା, ତା ନାଁ ହଉଛି ଭୋଲାସାଗର ମେହେର। ସିଏ ତାଙ୍କ ପାଖକୁ ଜଣେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ATM account ଧାରି ପହଞ୍ଚିଥିଲେ ଏବଂ ତାଙ୍କ ଆକାଉଣ୍ଟରେ ଥିଲା 2500 ଟଙ୍କା ଏବଂ ସିଏ ତାଙ୍କୁ କହିଥିଲେ ଯେ ମୋର 2000 ଟଙ୍କା ଦରକାର ଅଛି, 2000 ଟଙ୍କା ମତେ କାଢି ଦିଅନ୍ତୁ। ସିଏ 2000 ଟଙ୍କା କାଢିଦେଲେ। 2000 ଟଙ୍କା କାଢିଦେଲା ପରେ ତାଙ୍କ ଆକାଉଣ୍ଟରେ ପୁଣି ଚାଲି ଆସିଥିଲା 2500 ଟଙ୍କା। ପୁଣି ସିଏ 2500 ଟଙ୍କା ଦେଖି ଛାନିଆ ହେଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୁଣି 10,000 ଟଙ୍କା କାଢିଥିଲେ। 10,000 ଟଙ୍କା କାଢିବା କ୍ଷଣି ପୁଣି ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଆସିଯାଇଥିଲା। ଏମିତି ଆସିବା ପରେ ଗାଁରେ ଗୋଟେ ଚର୍ଚ୍ଚାର ବାତାବରଣ ଦେଖାଯାଇଥିଲା ଏବଂ ଗାଁରେ ଚର୍ଚ୍ଚା ଭିତରେ ପଳେଇ ଆସିଥିଲେ। ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଟଙ୍କା ଯେତେ କାଢିଲେ ଟଙ୍କା ସେତେ ରହିଯାଉଛି ଏବଂ ଟଙ୍କା ପୁଣି ଫେରି ଯାଉଛି। ଏମିତି ଯିଏ 10,000 ଟଙ୍କା କାଢିଲା, 10,000 ଟଙ୍କା ପୁଣି ରିଟର୍ନ ଆସିଯାଉଥିଲା। ଏମିତିକି ଗାଁରେ ଅଛି ଚାରିଟା ATM, ମିନି ATM ଅଛି। ଜଣେ ମିନି ATM ଯୋଉଟା କି ମୋତିଲାଲ ବେହେରା, ତାଙ୍କର ସମୃଦ୍ଧ ଫାଉଣ୍ଡେସନ ବୋଲି ମିନି ATM ଅଛି। ଆଉ ଜଣଙ୍କର ରାଜେନ୍ଦ୍ର ମେହେର ବୋଲି ଜଣଙ୍କର, ତାଙ୍କର ଅଛି ଇଣ୍ଡକ୍ସନ ବ୍ୟାଙ୍କ ମିନି ATM। ଆଉ ଜଣଙ୍କର ଭୋଲା ସାଗର ମେହେର, ତାଙ୍କର ଅଛି ତେୟାର ବୟ ମିନି ATM। ସବୁ ମିନି ATM ରେ ଲମ୍ବା ଧାଡି ଲମ୍ବିଥିଲା ଏବଂ ସମସ୍ତଙ୍କର ମିନି ATM ରେ 10,000 ଲେଖା ଯୋଉ ଗ୍ରାମୀଣ ଉତ୍କଳ ବ୍ୟାଙ୍କର ଯେତେ ଆକାଉଣ୍ଟ ଧାରୀ ଅଛନ୍ତି ସମସ୍ତେ କାଢିଥିଲେ। କାଢିବା କ୍ଷଣି ତାଙ୍କ ଆକାଉଣ୍ଟକୁ ପୁଣି ରିଟର୍ନ କରିଯାଉଥିଲା 10,000 ଟଙ୍କା। ଏମିତିକି ଦେଖନ୍ତୁ, ଯୋଉ ମିନି ATM ବାଲା ସେମାନେ ଭୟରେ ଥିଲେ, କିନ୍ତୁ ତଥାପି ମଧ୍ୟ ଗାଁର ଯୋଉ ପରିବେଶ ଦେଖାଯାଇଥିଲା, ସେମାନେ କାଢିବାକୁ ବାଧ୍ୟ ହେଉଥିଲେ, ଯାହା ଆମକୁ ସୂଚନା ଦଉଥିଲେ ଯେ ମିନି ATM।
ପ୍ରବୀଣ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି ଯେ ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚିତ ଭାବରେ, ଯେତେବେଳେ ଯେତିକି ପରିମାଣର ଟଙ୍କା ଲୋକମାନେ ଉଠାଉଛନ୍ତି ପୁଣି ସେତିକି ପରିମାଣର ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଉଛି। ତେବେ ହୁଏତ ଆଜି ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ଅଧିକାରୀଙ୍କର ବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନାହିଁ। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆସନ୍ତା ଏପ୍ରିଲରେ ଖାଲି ହେଉଛି ଚାରୋଟି ରାଜ୍ୟସଭା ଆସନ। ଏହି ଚାରୋଟି ଆସନରେ ବିଜେଡି ସୁପ୍ରିମୋ କାହାକୁ ରାଜ୍ୟସଭା ପଠାଇବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ହାତକୁ ଯିବ। ତେବେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇ ସାଂସଦ ବନାଇଥିବାରୁ ରାଜ୍ୟସଭା ଅଙ୍କ ଗୋଳମାଳିଆ ହୋଇଯାଇଛି। ଏଥିସହିତ 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ବଢୁଥିବା ସମ୍ପର୍କ ରାଜ୍ୟସଭା ସମୀକରଣକୁ ଗୋଳିଆ କରିଦେଇଛି।
ଆରମ୍ଭ ହେଲା ରାଜ୍ୟସଭା ଅବଗଣନା। ଏପ୍ରିଲରେ ଖାଲି ହେଉଛି 4 ଆସନ। ଆସନ୍ତା ଏପ୍ରିଲ ମାସରେ 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସ୍ଥାନ ଖାଲି ପଡ଼ିଥିବା ବେଳେ ବିଜେଡିର ଦୁଇ ସାଂସଦ ସରୋଜିନୀ ହେମ୍ବ୍ରମ ଏବଂ ନରେନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେହିପରି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ମଧ୍ୟ ସେହି ସମୟରେ ସରିବ।
ଏବେ ସମସ୍ତଙ୍କ ନଜର ରହିଛି ଚାରୋଟି ରାଜ୍ୟସଭା ଆସନ ପାଇଁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଦିଲ୍ଲୀ ଦରବାରକୁ ପଠାଉଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଖାତାକୁ ଏହି ଚାରୋଟି ଆସନ ଯାଉଛି। ତେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରି ରାଜ୍ୟସଭା ଗଣିତକୁ ଗୋଳମାଳ କରିଦେଇଛି।
2019 ନିର୍ବାଚନ ପରେ ବିଜେଡି ଓ ବିଜେପିର ବଢୁଥିବା ସମ୍ପର୍କ ରାଜ୍ୟସଭା ସମୀକରଣକୁ ଗୋଳିଆ କରିଦେଇଛି। ବିଜେଡି ସୁପ୍ରିମୋ 4ଟି ଆସନ ପାଇଁ ପ୍ରାର୍ଥୀ ଦେବେ ନା ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଫର୍ମୁଲା ଆପଣାଇବେ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଗଲା, ଇଏ ଗୋଟେ ବଡ଼ ସାକ୍ରିଫାଇଜ୍ ବିଜେଡି କଲା। ଏ ସାକ୍ରିଫାଇଜ୍ ଗୋଟେ ଚାପରେ ପଡ଼ିକି ବିଜେଡି କରିଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ଚାପର ଧାରା ଅବ୍ୟାହତ ରହିବ କି? କାରଣ ବିଜେପି ପାଇଁ ଅଧିକ ରାଜ୍ୟସଭାର ଆବଶ୍ୟକତା ରହିଛି ଏବଂ ବିଜେଡି ପାଇଁ ମଧ୍ୟ କିଛି କମ୍ପଲସନ୍ ରହିଛି, ଯେମିତି କୁହନ୍ତୁ ଚିଟଫଣ୍ଡର ଇନକ୍ୱାରିଠୁ ଆରମ୍ଭ କରିକି ବିଧାନ ପରିଷଦ ପର୍ଯ୍ୟନ୍ତ ଅନେକ କଥାରେ ବିଜେଡି ବିଜେପି ଉପରେ ଡିପେଣ୍ଡ କରୁଛି ବା କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ସୁରକ୍ଷାର ଆବଶ୍ୟକତା ରହିଛି ବିଜେଡି ପାଇଁ ଏଠି। ତେଣୁ ହୁଏତ ପୁଣି ଥରେ ସମଝୋତା ହେଇପାରେ ରାଜ୍ୟସଭାକୁ ନେଇକି ବିଜେପି ସହିତ।
ରାଜ୍ୟସଭା ସିଟ୍ ପାଇଁ ବିଜେଡିରେ ଏବେ ଆଶାୟୀଙ୍କ ସଂଖ୍ୟା ମାଳମାଳ। ଦଳର କିଛି ହେଭିୱେଟ୍ ନେତା ଯେଉଁମାନେ ସାଧାରଣ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲେ, ସେମାନେ ଏବେ ରାଜ୍ୟସଭା ସାଂସଦ ଭାବେ ଥଇଥାନ ହେବାକୁ ଚାହୁଁଛନ୍ତି। ପାୱାର କରିଡରରେ ଏନେଇ ଜୋରଦାର ଲବି ମଧ୍ୟ ଆରମ୍ଭ କରିସାରିଲେଣି। ନିକଟରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ରାଜନୈତିକ ଅଙ୍କକଷାକୁ ଓଲଟପାଲଟ କରିଦେଇଥିଲେ ନବୀନ। ଏବେ ପ୍ରଶ୍ନ ଉଠୁଛି, ପୁଣି ଥରେ ବିଜେପିକୁ ରାଜ୍ୟସଭା ସିଟ୍ ଉପହାର ଦେବ କି ବିଜେଡି? 2-2 ନା 3-1ରେ ହେବ ବୁଝାମଣା? ଏପରି ବୁଝାମଣା ହେବ ନା 4ଟି ସିଟ୍କୁ ବିଜେଡି ନିଜ ପାଖରେ ରଖିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଦଳ ପାଖରେ ରାଜ୍ୟସଭା ଆସନ ପାଇଁ ସଂଖ୍ୟା ରହିଛି, ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ।
ରାଜ୍ୟସଭା ହେବା ନ ହେବା ଏସବୁ ହେଉଛି ରୁଟିନ୍। 2-2 ବର୍ଷରେ ଗୋଟେ ରୋଟେସନରେ ହୁଏ ଏବଂ ଆମେ ବହୁ ସଂଖ୍ୟା ଅଛି, ଆମର MLA ମାନେ ଅଛନ୍ତି। ତେଣୁ ଦଳର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଏବଂ ତାହା ହିଁ କାର୍ଯ୍ୟକାରୀ ହେବ ଏଥିରେ। ତେଣୁ ଆମର କିଛି ଟେନସନ୍ ନାହିଁ।
ଏପଟେ ଚର୍ଚ୍ଚା ହେଉଛି, ରାଜ୍ୟସଭା ରେସ୍ ଭିତରେ ବିଜେଡି କିଛି ଆଶାୟୀ ନେତାଙ୍କୁ ବିଧାନ ପରିଷଦର ଆଶା ଦେଖାଇ ଅଟକାଇ ଦିଆଯାଇପାରେ। କିନ୍ତୁ ଏସବୁ ଭିତରେ ରାଜ୍ୟସଭା ଆସନ ପାଇଁ ଏବେଠୁ ଦଳୀୟ ନେତା ହିସାବ କିତାବ ଆରମ୍ଭ କରିଦେଲେଣି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଆଉ ଏପଟେ ଓଡ଼ିଶାରେ ପଡ଼ିଛି ତାର ପ୍ରଭାବ। ଠପ୍ ହୋଇଯାଇଛି ଟ୍ରେନ୍ ସେବା। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକି ଯାଇଛି ଟ୍ରେନ୍। କିଛି ଟ୍ରେନ୍ ବାତିଲ ବି ହୋଇଛି।
ଦେଖନ୍ତୁ ଆଜି ଓଡ଼ିଶାରେ କେମିତି ପ୍ରଭାବିତ ହୋଇଛି ରେଳ ସେବା।
ପଶ୍ଚିମବଙ୍ଗରେ ବିକ୍ଷୋଭ, ଓଡ଼ିଶାରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକିଲା ଟ୍ରେନ୍। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାରୁ ହାୱଡ଼ା ଯାଉଥିବା ଏବଂ ହାୱଡ଼ାରୁ ଓଡ଼ିଶା ଆସୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 4ଟି ଟ୍ରେନ୍ ଅଧା ବାଟରେ ଅଟକି ରହିଛି। କଟକ ଷ୍ଟେସନରେ ଅଟକି ରହିଛି ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍।
ସେ କାରଣଟା ତ ଆମେ ଜାଣିନଥିଲୁ। ଆମେ ଟିକଟ କାଟିକି ଆସିଲା ବେଳକୁ 1:30 ପାଖରୁ ଜଗିଛୁ, ତ ସେ 5 ମିନିଟ୍ 10 ମିନିଟ୍ ପରେ ଆସିବ କହି କହି ବର୍ତ୍ତମାନ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲେଟ୍ ହେଲାଣି। ତ ଆମେ କାରଣଟା ଜାଣିପାରୁନାହିଁ କ'ଣଟା ହେଉଛୁ।
ସିଏବି ବିଲ୍କୁ ବିରୋଧ କରି ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପ୍ରତିବାଦ ଆହୁରି ତୀବ୍ର ହେବାରେ ଲାଗିଛି। ଫଳସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରେନ୍ ଗୁଡ଼ିକ ଟ୍ରାକ୍ରେ ଅଟକି ରହୁଛି। କଟକ ରେଳ ଷ୍ଟେସନରେ ମଧ୍ୟ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଛି, ଯାହାଦ୍ୱାରା କିଏ ଘରକୁ ଫେରିବାରେ ବିଳମ୍ବ ହେଉଛି ତ ଆଉ କିଏ ନିଜ ସମ୍ପର୍କୀୟ କିମ୍ବା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହିଁ ବସିଛି।
ହାୱଡ଼ାରୁ ଆସୁଥିବା Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express ଏବଂ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍ ବାତିଲ ହୋଇଛି। ଆଉ ଏପଟେ ଏହି ଆନ୍ଦୋଳନ ଯୋଗୁଁ ଯାଜପୁର କେନ୍ଦୁଝର ରୋଡରେ ଅଟକି ରହିଛି ସିକନ୍ଦରାବାଦ ହାୱଡ଼ା ଏକ୍ସପ୍ରେସ୍।
4:30 ବାଜିଲାଣି, କୌଣସି ତାଙ୍କର ରେଲୱେ ଡିପାର୍ଟମେଣ୍ଟର କୌଣସି ଖବର ନାହିଁ, ଅନ୍ତ ନାହିଁ, ଗାଡ଼ି ଛାଡ଼ିବ କି ନାହିଁ ତାର ବି କୌଣସି ଠିକ୍ ଠିକଣା ନାହିଁ। ତାପରେ ଟ୍ରେନରେ ଯେଉଁ କ୍ୟାଣ୍ଟିନ୍ କରୁଛନ୍ତି, 10 ଟଙ୍କା ଜିନିଷକୁ 30 ଟଙ୍କା ଲେଖାଏଁ ବିକ୍ରି କରି ଯାଉଛନ୍ତି, ଯାହାଫଳରେ ଆମ କତିରେ କୌଣସି ପଇସା ପତ୍ର ବି ନାହିଁ ଆମେ ଆଉ ଟ୍ରେନରେ ସଫର କରି ହାୱଡ଼ା ଯିବା ଲାଗି।
ମୁଁ ହାୱଡ଼ା ଯାଉଥିଲି, କିନ୍ତୁ କେନ୍ଦୁଝର ଷ୍ଟେସନରେ ଅଟକି ଯାଇଛି, ଖାଇପାରୁନି ପିଇପାରୁନି। ମୋ ଛୁଆମାନେ ସେଇଠି ହାୱଡ଼ାରେ କାନ୍ଦୁଛନ୍ତି, ମୋ ମମି ବାପା ଆସିବେ ବୋଲିକି। ତାପରେ ମାନେ ଆମର କ'ଣ ଅସୁବିଧା ସୁବିଧା କଲେ ଯାଇକି ଆମେ ଯାଇପାରିବୁ।
ବର୍ତ୍ତମାନ ସେମାନେ ଖାଦ୍ୟ ବି ଖାଇନାହାନ୍ତି ଏବଂ ଅଧିକାଂଶ ରହିଛନ୍ତି ଛୋଟ ଛୁଆ ରହିଛନ୍ତି, ଯେଉଁମାନେ ସେମାନେ ମଧ୍ୟ ବିଚଳିତ ହୋଇଛନ୍ତି। ସେମାନଙ୍କର କିଛି ମା ବି ରହିଛନ୍ତି, ସେମାନେ ତାଙ୍କ ପିଲାମାନେ ମଧ୍ୟ କିଭଳି ପରିସ୍ଥିତିରେ ରହିଛନ୍ତି। ଯାତ୍ରୀମାନେ ବର୍ତ୍ତମାନ ଆଶଙ୍କା ଭିତରେ ଗତି କରୁଛନ୍ତି କିଭଳି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ।
ଆଉ ଏହାରି ଭିତରେ ସଂଲଗ୍ନ ଟ୍ରେନ୍ ଯୋଗୁଁ ଆଜି ପୁରୀ ଦୀଘା ଏକ୍ସପ୍ରେସ୍, କାଲି ପାଇଁ ପୁରୀ ସନ୍ତ୍ରାଗାଛି ପ୍ୟାସେଞ୍ଜର ଏବଂ କାଲି ପାଇଁ ପୁରୀ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜର ପୁରୀରୁ ବାତିଲ ହୋଇଛି। ଏପଟେ ଭଦ୍ରକ ଷ୍ଟେସନରେ ଅଟକି ରହିଛି ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍।
संसद में जो हुआ कि सीएबी उसके लिए रुका है, लेकिन हम लोग साधारण मानुष, हम लोग को क्या तकलीफ देता है? क्यों हमको पानी नहीं है, खाना नहीं है, हम कितना देर तक ये रुकेगा इधर में, हमको पता नहीं है।
ବିଶେଷ କରିକି ଏ ବିଲ୍କୁ ବିରୋଧ କରୁଥିବା ବେଳେ, ଏମାନେ ବିରୋଧକୁ ସ୍ୱାଗତ କରୁଥିବା ବେଳେ, କିନ୍ତୁ ସାଧାରଣ କିଛି ଲୋକଙ୍କ ପାଇଁ ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା ସେମାନେ ଟ୍ରେନ୍ରେ ଏଇଖିଣା ବସି ଯାଇପାରୁନାହାନ୍ତି କୌଣସି ସ୍ଥାନକୁ, ଯାହାଫଳରେ କିଣା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଖିଣା ପ୍ରଭାବ ଆର ଭଦ୍ରକ ସିଧାସଳଖ ଭଦ୍ରକ ରେଳ ଷ୍ଟେସନ ଆମେ ଦେଖିବାକୁ ପାଉଛୁ।
ସେହିପରି ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ ଏବଂ ଖଡ଼ଗପୁର ଓ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ଟ୍ରେନ୍ ବାତିଲ ରହିବ। ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଛେଦେଉଠାରୁ ଫେରିବ। ଏହାସହ ମେଛେଦେଓ ଏବଂ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ଟ୍ରେନ୍ ବାତିଲ ରହିବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଯାଜପୁରରୁ ପ୍ରକାଶ ରାଉତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିଲା ଝାରସୁଗୁଡ଼ାରୁ 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ଟିକସ ଫାଙ୍କିବାକୁ ବ୍ୟବସାୟୀ ରଚିଥିଲେ ଲୁଟ୍ ନାଟକ। ଏହାକୁ ମାତ୍ର 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଦେଖନ୍ତୁ ଏ ରିପୋର୍ଟ।
ନାଟକର ନାଁ ଲୁଟ୍, ସତ ଲୁଚାଇବାକୁ ମିଛ କାହାଣୀ। ମିଛ ଥିଲା ଝାରସୁଗୁଡ଼ାର ଲୁଟ୍ କାହାଣୀ। ସେଦିନ କେହି ଲୁଟେରା ଆସିନଥିଲେ, କିଛି ବି ଲୁଟ୍ ହୋଇନଥିଲା। କେବଳ ସତ ଲୁଚାଇବାକୁ ରଚାଯାଇଥିଲା ମିଛ କାହାଣୀ। ବନ୍ଧୁକ ଦେଖାଇ 10 ଲକ୍ଷ ଲୁଟ୍ ମିଛ। ଆୟକର ଫାଙ୍କିବାକୁ ରଚିଥିଲେ ମିଥ୍ୟା କାହାଣୀ। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଶ୍ରେୟା ଟ୍ରେଡର୍ସ ଲୁଟ୍ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ତଦନ୍ତ ବେଳେ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ ଏବଂ ପରେ କର୍ମଚାରୀ ଓ ଗ୍ରାହକଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନଥିବାରୁ ପୋଲିସର ସନ୍ଦେହ ବଢ଼ିଯାଇଥିଲା। ଏହାପରେ ସାମ୍ନାକୁ ଆସିଯାଇଥିଲା ମିଛ ଲୁଟ୍ ପଛର ସତ କାହାଣୀ।
ଯଦି ଆମେ ଫାଇନାଲ ଫର୍ମ ଯେତେବେଳେ ଦେବୁ, ଯଦି ଆମେ ଆପାତତଃ ତ ବର୍ତ୍ତମାନ ଆମେ 90% ସିଓର ହେଇଗଲୁଣି ଏଇଟା ଫଲ୍ସ କେସ୍। ଆଉ ସେ ତାପରେ ଆମେ ଯେଉଁ ଫାଇନାଲ୍ ଫର୍ମ ଦେବୁ, ତାର ଯେଉଁ ଲିଗାଲ୍ ପ୍ରୋସିଜିଓର ଅଛି, କୋର୍ଟରେ ଆକ୍ସେପ୍ଟ ହେବ, ତାପରେ ତା ନାଁରେ 211ରେ ପ୍ରୋସିକ୍ୟୁସନ୍ ଦିଆହେବ।
ଗୁରୁବାର ଅପରାହ୍ନ ପ୍ରାୟ 1:30। ଶ୍ରେୟା ଟ୍ରେଡର୍ସ ମାଲିକ ଶଙ୍କର କେଡ଼ିଆ ଅଭିଯୋଗ କରିଥିଲେ ଯେ 3 ଜଣ ଯୁବକ କଳା ପଲସରରେ ଆସିଥିଲେ। ଜଣେ ବାହାରେ ଥିବାବେଳେ ଅନ୍ୟ 2 ଜଣ ଗୋଦାମ ଭିତରକୁ ପଶି ବନ୍ଧୁକ ମୁନରେ 10,45,000 ଟଙ୍କା ଲୁଟି ନେଇଥିଲେ।
मैं बैठा हुआ था, दो आदमी आए और बोले शंकर बाबू, और सीधा फिर बंदूक दिखाया और जो पैसा था लेके चले गए। 10,45,000। एक ब्लैक शर्ट पहना हुआ था, एक वाइट टी शर्ट पहना हुआ था, मुंह में हेलमेट पहने हुए थे और बाहर में एक जन खड़ा था बाइक में, उसमें भागे हम लोग। नहीं, किसी को कोई चोट नहीं, कोई था नहीं, मैं अकेले था।
ଆମେ ଯେତେବେଳେ ଏ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଗଲୁ ଇନଭେଷ୍ଟିଗେସନରେ, ସିଏ ବର୍ତ୍ତମାନ ନିଜେ ଯାଇକରି SDPOଙ୍କ ପାଖରେ ପହଞ୍ଚିକିରି ନିଜେ ଭଦ୍ରଲୋକଙ୍କ ପାଖରେ, ଆଜ୍ଞା ମୁଁ ଏତେ ଟଙ୍କା କଲେକ୍ସନ୍ ହେଇନଥିଲା, ମୋ ପାଖରେ ଥିଲା ବୋଲି କହୁଛି।
ଆୟକର ଫାଙ୍କିବା ପାଇଁ କେମିତି ଲୁଟ୍ ନାଟକ ରଚାଯାଇଥିଲା ତାହା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି ନିଜେ ଅଭିଯୋଗକାରୀ। ଏବେ ଅପେକ୍ଷା ମିଛ ଅଭିଯୋଗକାରୀ ଶଙ୍କର କେଡ଼ିଆଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ରଭାଗା ରାମଚଣ୍ଡୀ ସ୍ୱର୍ଣ୍ଣିମ ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି 49 ଦିନିଆ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ବିଳାସପୂର୍ଣ୍ଣ ଟେଣ୍ଟ ତିଆରି ହୋଇଛି। ଏଥିସହିତ ସମୁଦ୍ରରେ ଭଳିକି ଭଳି ଜଳ କ୍ରୀଡ଼ାର ବ୍ୟବସ୍ଥା ବି। ଉତ୍ସବରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଆଜି ସନ୍ଧ୍ୟାରେ ୟୁଫୋରିଆ ବ୍ୟାଣ୍ଡରେ ଝୁମିବେ ଅତିଥି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହୋଇଯାଇଛି ଆଉ ଏକ ବଡ଼ ଉତ୍ସବ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ।
କୋଣାର୍କ ବାଲୁଖଣ୍ଡ ରହିଛି ଏବଂ ଯେଉଁ ରାମଚଣ୍ଡ ରହିଛି, ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ଇକୋ ରିଟ୍ରେଟ୍ ପ୍ରାୟତଃ 50ଟା ଯେଉଁ ଅସ୍ଥାୟୀ ଟେଣ୍ଟ କରାଯାଇଛି, ଏଠି ପର୍ଯ୍ୟଟକମାନେ ରହିବେ, ରାତ୍ରି ଯାପନ କରିବେ।
क्लस्टर ए से लेकर क्लस्टर ई तक इसमें है। इसमें सर 64 रूम्स हैं और इसके अंदर सर एसी, फैन, बाकी एंड गर्म पानी, ठंडा पानी, दोनों पानी है। और सर इसमें बेड है एंड सर और काफ़ी चीज़ें हैं इसमें। TCM में एमटी लगी हुई है गेस्ट के लिए। बाकी इसका चार्जेबल है सर, ये 9,000 से लेके 12,000 अलग अलग कॉस्टेबल पे है सर।
ବେଳାଭୂମିରେ ସଜେଇ ହୋଇଛି 50ଟି ଦୁଇ ଶଯ୍ୟା ବିଶିଷ୍ଟ ବିଳାସପୂର୍ଣ୍ଣ ଟେଣ୍ଟ। ସମୁଦ୍ରର ସୁ ସୁ ଶବ୍ଦ ସହ ପଞ୍ଚତାରକା ହୋଟେଲର ଅନୁଭବ ଦେବ ଏହି ଅସ୍ଥାୟୀ ଘର। କ୍ଲାସିକ୍ କଟେଜରୁ ପ୍ରେସିଡେନ୍ସିଆଲ ଭିଲା, ରାତି କଟାଇବାକୁ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 7,000ରୁ 22,000 ଟଙ୍କା।
ଦେଖନ୍ତୁ କିଭଳି ଭାବରେ ମାନେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି, ଏ ରୁମ୍ ନିର୍ମାଣ କରାଯାଇଛି। ଏଠି ପର୍ଯ୍ୟଟକମାନେ ରାତ୍ରି ବିତେଇବେ, ଯାହାର କଷ୍ଟ ରହିଛି ପ୍ରାୟତଃ 9,000ରୁ ଅଧିକ କଷ୍ଟ ରହିଛି। ୱାନ୍ ଡେରେ 9,000ରୁ ଅଧିକ କଷ୍ଟ ରହିଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଖାଦ୍ୟପେୟ ଠାରୁ ଆରମ୍ଭ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ମଧ୍ୟ ଏଠି ଉପଭୋଗ କରିପାରିବେ ପର୍ଯ୍ୟଟକମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଯେଉଁ କରାଯାଇଛି।
ପର୍ଯ୍ୟଟକଙ୍କ ପାଇଁ ରହିଛି ସୁସ୍ୱାଦୁ ଖାଦ୍ୟପେୟ, ବିଚ୍, ସ୍ପା ଏବଂ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ jet ski, zorbing, water roller, speed boating, parasailing, archery, rifle shooting ଓ ବିଚ୍ ଭଲିବଲ ଭଳି ରୋମାଞ୍ଚ ଭରା ଖେଳ ଉପଭୋଗ କରିବାର ସୁଯୋଗ ଦେବ ଏହି ଇକୋ ରିଟ୍ରିଟ୍।
ଏଠି ଅତିଥିମାନେ ରହିବେ, ରାତ୍ର ଯାପନ କରିବେ ଏବଂ ଯେଉଁ ସମୁଦ୍ରର ମଜା ନେଇପାରିବେ। ଗୋଟେ ପଟେ ସମୁଦ୍ରର ମଜା ନେଇପାରିବେ, ଅନ୍ୟପଟେ ଯେଉଁ ସେଞ୍ଚୁରୀ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ତାର ମଧ୍ୟ ମଜା ନେଇପାରିବେ ଏବଂ ପ୍ରକୃତି ପ୍ରେମୀ ହିଁ ଏଠି ଖୁବ୍ ଫାଇଦା ଉଠାଇ ପାରିବେ ବୋଲି କୁହାଯାଉଛି।
ଆମେ ହୋଟେଲ ଛାଡ଼ିକି ଆସିଛୁ ଏବେ ଏଇଠି ରହିବା ପାଇଁ, ଟେଣ୍ଟର ଅନୁଭୂତିଟା ନେବା ପାଇଁକା। ସେଇଟା ଗୋଟେ ସିମେଣ୍ଟ ତିଆରି ଘରେ ରହିବାର ଅନୁଭୂତି, ଏଇଟା ଟେଣ୍ଟରେ ରାତି ଗୋଟେ ସମୁଦ୍ର କୂଳରେ ରହିବା ତାର ଗୋଟେ ଅନୁଭୂତି ଅଲଗା ପ୍ରକାର, ସେଇଥିପାଇଁ ଆମେ ଆସିଛୁ।
ଜାନୁଆରୀ 31 ତାରିଖ ଯାଏଁ ଏହି ଉତ୍ସବ ଚାଲିବ। 49 ଦିନର କାର୍ଯ୍ୟକ୍ରମରେ ପ୍ରତି ଶନିବାର ଦେଶର ଜଣାଶୁଣା ପପ୍ ଗାୟକ, ସେଲିବ୍ରିଟି ଡିଜେ ଓ ବଲିଉଡ କଣ୍ଠଶିଳ୍ପୀ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ। କୋଣାର୍କରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ସକାଳୁ ସମ୍ବଲପୁର ଯୁଯୁମରା ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅତ୍ୟଧିକ କୁହୁଡ଼ି ଯୋଗୁଁ ରାଜରାସ୍ତାରେ ଟ୍ରକ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା ହେବା ପରେ ଜିଅନ୍ତା ଜଳିଯାଇଛନ୍ତି ଦୁଇ ଗାଡ଼ିର ଚାଳକ। ସେପଟେ ଚିନ୍ତା ବଢ଼ାଇଛି ଟ୍ୟାଙ୍କରରୁ ଲିକ୍ ହେଉଥିବା ଗ୍ୟାସ୍।
ଶନିବାର ସକାଳ 5ଟା, ସ୍ଥାନ ସମ୍ବଲପୁର ଯୁଯୁମରା ଥାନା ସମ୍ମୁଖ। କଟକ ଆଡୁ ଆସୁଥିଲା ଗ୍ୟାସ୍ ଟ୍ୟାଙ୍କର ଏବଂ ସମ୍ବଲପୁର ପଟୁ ଯାଉଥିଲା ଲୁହାପଥର ବୋଝେଇ ଟ୍ରକ୍। ଘନ କୁହୁଡ଼ି ଭିତରେ ଥିଲା 55 ନମ୍ବର ଜାତୀୟ ରାଜପଥ। ଫଳରେ ଘଟିଲା ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରକ୍ ଓ ଟ୍ୟାଙ୍କର, ଆଉ ଜଳିଯାଇଥିଲା ଦୁଇ ଗାଡ଼ିର କ୍ୟାବିନ୍। ଏହି ଦୁର୍ଘଟଣାରେ ଜିଅନ୍ତା ଦଗ୍ଧ ହୋଇଯାଇଥିଲେ ଦୁଇ ଡ୍ରାଇଭର। ନିଆଁ ଏତେ ଭୟଙ୍କର ଥିଲା ଯେ ଯୁଯୁମରା, ସମ୍ବଲପୁର ଓ ରେଢ଼ାଖୋଲ ଅଗ୍ନିଶମ ବିଭାଗର ଦମକଳ ନୟାନ୍ତ ହୋଇପଡ଼ିଥିଲା।
ଏରିଆକୁ ପୁରା କର୍ଡନ କରିଦେଇଛୁ, ନୋ ଏଣ୍ଟ୍ରି ଜୋନ୍ କରିଦେଇଛୁ, ପାଖାପାଖି ଘର ସବୁ ଖାଲି କରିଦେଇଛୁ। ଆଉ ଚେଷ୍ଟା କରୁଛୁ ଯେମିତି କୌଣସି ଅଘଟଣ ନ ଘଟେ। ପାଖରେ ଦେଖନ୍ତୁ, ବେଶୀ ଘର ନାହିଁ, ଏଇ ଭିତରେ 10ଟା ଘର ଖଣ୍ଡେ ଅଛି, ବହୁତ ଭିତରେ ଅଛି, ଗୋଟେ ପାଖାପାଖି ଅଛି, ବାକି ତ ଦୂରରେ ଅଛି। ତଥାପି ଆମେ ସବୁ ଘର ଖାଲି କରିଦେଇଛୁ।
ଥାନାରୁ କିଛି ଦୂରରେ ଏହି ଘଟଣା ଘଟିଛି, ଯେଉଁ ପାଖରେ କେବଳ ଗୋଟିଏ କିମ୍ବା ଦୁଇଟି ଘର ରହିଛି। ସେଠୁ ପାଖାପାଖି 1 କିଲୋମିଟର ଯାକେ ପୁଲିସ ବର୍ତ୍ତମାନ ହଟାଇବାରେ ଲାଗିଛି। ଯେଉଁ ଲୋକମାନେ ଯାତାୟାତ କରୁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯେଉଁ ଆମ୍ବୁଲାନ୍ସ ରହୁଛି କିମ୍ବା ଗୁରୁତ୍ୱପୂର୍ଣ୍ଣ ସେବା ରହୁଛି ତାକୁ ଅନ୍ୟତ୍ର ରାସ୍ତାରେ କନଭର୍ଟ କରାଯାଉଛି। ତ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସିଲ୍ କରିଛି।
ତେବେ ପରିସ୍ଥିତି ଆହୁରି ଭୟାବହ ହୋଇଯାଇଥିଲା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଏଲ୍ପିଜି ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ ହୋଇଯାଇଥିଲା। ଗ୍ୟାସ୍ ଲିକ୍ ଜଣାପଡ଼ିବା ପରେ ସାରା ଅଞ୍ଚଳକୁ ସିଲ୍ କରି ଲୋକଙ୍କୁ ନିରାପଦ ଦୂରତାକୁ ନେଇଛି ପୋଲିସ। ଏହି ରାସ୍ତା ଦେଇ ଗାଡ଼ି ମଟର ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଖପାଖରେ ଥିବା 10ଟି ଘରର ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ାରୁ ଗ୍ୟାସ୍ କମ୍ପାନୀର ବିଶେଷଜ୍ଞ ଦଳ ଆସିବା ସହ ଗ୍ୟାସ୍ ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏପଟେ ଗ୍ୟାସ୍ ସ୍ଥାନାନ୍ତର ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଆସିବା ପରେ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା।
ଏଲ୍ପିଜି ଟ୍ୟାଙ୍କର ଆଉ ଗୋଟେ ଆଇରନ୍ ଓର୍ ଟ୍ରକ୍ ମାଡ଼ ହେଇକିରି ଦୁଇଟା କ୍ୟାବିନ୍ ଜଳୁଥିଲା। ଆମର Jujumura fire station, Sambalpur fire station, Redhakhol fire station staff ମାନେ ଆସିକି ଗାଡ଼ି ସହ ତାକୁ ଫୋମ୍ ମାରିକି ଲିଭେଇଲେ। ଲିଭେଇଲା ପରେ ସେତେବେଳେ ତ ଗ୍ୟାସ୍ ଲିକେଜ୍ କିଛି ଜଣାପଡ଼ୁନଥିଲା, କିନ୍ତୁ ସକାଳୁ ଜଣାପଡ଼ିଲେ ଟିକେ ଟିକେ ସାମାନ୍ୟ ଲିକ୍ ହେଉଛି ଏବଂ ଦେଖିଲା ବେଳକୁ ଜଣାପଡ଼ିଲା ଯେ ତା ତଳେ ଯେଉଁ ମେନ୍ ଭାଲ୍ଭଟା ଅଛି ସେଇଟା ଭାଙ୍ଗି ଯାଇଛି।
डिकेंटेशन करना पड़ेगा, उसके लिए गाड़ी हमारा इंडियन ऑयल का ही गाड़ी बालेश्वर से आ रहा है, जिसमें हम डिकेंट करेंगे। वो फैसिलिटी हमारा सबसे नियरेस्ट बालेश्वर में ही है, हम और कहीं से ला नहीं सकते। वही बालेश्वर से 300 किलोमीटर है, हमने उनको इंटीमेट कर दिया है। उनको जितना टाइम लगेगा आने में उतना टाइम तक वेट करना पड़ेगा, उसके बाद हम उसको डिकेंट करेंगे।
ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ କଡ଼ାକଡ଼ି କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।